ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଦେଖି ଭয়ে ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ଚୋରାଇଣ ନେଲା ବେଳେ ଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ଦଶଟି ମୁଣ୍ଡ ଲୋ, 20ଟା ହାତ, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। କପଟ କରିଣ ମତେ ଲୋ ସେ ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁହି ପରା। ତେବେ ଆସ ଆଈ, ମୁଁ ତୁମକୁ ସେ ରାବଣ ଚିତ୍ର କରି ଦେଖାଇ ଦେଉଛି।
ହଁ ରାଣୀମା, ମୁଁ ତ ସେତିକି ବେଳୁ ଅପେକ୍ଷା କରିଛି। ହଉ ରାଣୀମା, ଏ ମୁଣ୍ଡା ଖଡ଼ି ଖଣ୍ଡେ ଅଣ୍ଟାରେ ଖସିଛି, ଦଉଛି ଖଡ଼ି ଖଣ୍ଡକ ଟିକେ ଅଙ୍କନ କରିକି ଦେଖେଇ ଦିଅ।
ଏହି ଦେଖ ଆଈ,
ତ ମୋ କଥା ମାନିକି ତ ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଶୋଇ ପଡ଼ିଲାଣି ରାଣୀ ମା ମୋର। ଆଉ ଏଇଠି ତ ପାଲାଟା ଲଗେଇଦେବି। ଆଉ ଇଏ ପାଲା ତ ପାଲା, ଠିଆ ପାଲା। ରାଣୀମା, ମନେ ପକା ରାଣୀମା, ଏଇମିତି ନାଟକ ଲଗେଇଥିଲି, 14 ବର୍ଷ ପଠେଇଥିଲି ବନକୁ। ହଁ ରାଣୀମା, ଏବେ ତ ପୁଣି ଠିକ ସେହି ମୌକା। ମୋ ନାତିଆ ରାମକୁ ଡକେଇବି, ତା ଆଖିରେ ସେ ନିଜେ ଦେଖିବ, ପରତେ ଯିବ, ତାପରେ ତ ରାତି ପାଇଲେ ପଠେଇଦବ ବନକୁ। ଆଉ ତାପରେ ତ ଭାବିବୁ ଇଏ ମନ୍ଥରା ଆଇ ଠିକ ନା ଭୁଲ ବୋଲି। ଆଉ ଏମିତି ପାନେ ଦେବି ରାଣୀମା, ଇଏ ଅଖାକୁ ଧଉଥବ, ଇଏ ନିଦ୍ରାରୁ ଉଠିକି ଇଏ ମନ୍ଥରା ଆଇର ଗାନ